କଟକ ଓଏମ୍ପି ସ୍ଥିତ ଓଏସ୍ଏପି ଷଷ୍ଠ ବାଟାଲିୟନରେ କନଷ୍ଟେବଲ ନିଯୁକ୍ତି ପରୀକ୍ଷା ବେଳେ ଅଘଟଣ। ଦୌଡ଼ୁଥିବା ବେଳେ 3 ଜଣ ପରୀକ୍ଷାର୍ଥୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ନରସିଂହପୁର ଅଞ୍ଚଳର ସୁରେଶ ପ୍ରଧାନ। ସେପଟେ ଅନ୍ୟ 2 ଅସୁସ୍ଥଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏସ୍ସିବିରେ ଚିକିତ୍ସାରେ ଅବହେଳା ଯୋଗୁଁ ସୁରେଶଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହା ଖବର ଆସିଛି କନଷ୍ଟେବଲ ପରୀକ୍ଷାର୍ଥୀ ନରସିଂହପୁରର ଓଏସ୍ଏପି ଗ୍ରାଉଣ୍ଡରେ ଦୌଡ଼ୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ସୁରେଶ ଏବଂ 3 ଜଣ ଦୌଡ଼ୁଥିବା ଏବଂ 3 ଜଣ ଅସୁସ୍ଥ ହୋଇଥିବାର ଖବର ରହିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଚିକିତ୍ସାର ଅବହେଳା କରାଯାଇଛି।
ସେ କିଛି ନାହିଁ, ସବୁ ତ ଠିକ୍ ଥିଲା। କହିଲେ ଆଉ ଇଣ୍ଟରଭ୍ୟୁ ଦେବା ପାଇଁ ସେ ପୁରୀରେ ରହୁଥିଲେ, ପୁରୀରେ ଆମର ଟ୍ରେନିଂ ନେଉଥିଲେ। ସେଠୁ ଆସିକି ଇଣ୍ଟରଭ୍ୟୁ ଥିଲା ତାଙ୍କର 6ରେ, 6ରୁ ସେ ଆସିକି ଏଠି ଇଣ୍ଟରଭ୍ୟୁ ଚାଲିଥିଲା। କାଲି ଆମର 1600 ସରିଯାଇଥିଲା। ତାପରେ ଆଜି ଥିଲା 5 କିଲୋମିଟର, 5 କିଲୋମିଟର ଚାଲିଛି, 3 କିଲୋମିଟର କ୍ରସ୍ କରିବା ପରେ ଜଷ୍ଟ କ୍ରସ୍ କରୁଛି ପଡ଼ିଗଲେ। ପଡ଼ିଗଲା ପରେ ତାକୁ କ'ଣ ଆଣିଛନ୍ତି ମେଡ଼ିକାଲ ଆଣିଲେ। ମେଡ଼ିକାଲ ଆସିଲା ଭିତରେ ବି ଆମେ ଯେ ତାଙ୍କ ସାଙ୍ଗ ପିଲା କହିଲେ ଆଉ ସେ ତାକୁ ମେଡ଼ିକାଲ ନେଇଗଲେଣି ବୋଲି। ସେଇ ନେଲା ପରେ ଏମିତି ମୁଁ ଖବର ପାଇଲା ପରେ ମୁଁ ଆସିଲା ବେଳକୁ ଏମିତି ମାନେ ପେସେଣ୍ଟ ପଡ଼ିଛି, ଇଏ ଧୀରେ ଧୀରେ ତାର ଇଏ ସିରିୟସ୍ ହେବାକୁ ଲାଗିଛି, କିନ୍ତୁ ଟ୍ରିଟମେଣ୍ଟ ଠିକ୍ ହେଲା।